ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଉତ୍କଳିକା ହୋମ୍ କିଚେନ୍କୁ। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଥିଲା ସଂକ୍ରାନ୍ତି ଥିଲା, ମାନେ ସରସ୍ୱତୀ ପୂଜାର ପୂର୍ବ ଦିନ ଏଇଟା, ଯେଉଁଟାକି ମୁଁ ପୁଅ ପାଇଁ ଟିଫିନ୍ ରେଡ଼ି କରୁଥିଲି। ଆଜି ତା'ର ସ୍କୁଲ ଅଛି। ତା ସ୍କୁଲରେ ଆଜି ମାନେ ଅଳ୍ପ ସମୟ ପାଇଁ ସେ ଯିବ, କାହିଁକିନା ଆଜି ପୂଜା ପାଇଁ ଡେକୋରେସନ୍ ଅଛି, ତେଣୁକରି ଜଲ୍ଦି ହିଁ ଛୁଟି ହେଇଯିବ। ସେଥିପାଇଁ ଭାବିଲି ଆଜି ଖାଇକି କିଛି ପଳେଇବ, ଆଉ କିଛି ଆଜି ଲାଇଟ୍ ଦେବି, ଯେଉଁଟାକି ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ଦେଇଦେବି। ସେ ଖାଇକି ପଳେଇ ଆସିବ। ଆସିଲେ ତାକୁ ଯାହା ମୁଁ ବ୍ରେକଫାଷ୍ଟ କରିଥିବି ଘରେ ଆଜି, ତାକୁ ସେ ଖାଇବ। ତେଣୁକରି ମୁଁ ଆସି ଆଗ ଉଷୁମ ପାଣି ପିଇଦିଏ। ବସିକି ପିଇବା କଥା, ଏବେ ମୁଁ ସ୍ଲାବ୍ ଉପରେ ହିଁ ବସିକି ପିଇ ନିଏ। ତାପରେ ମୋର ପୁଅ ପାଇଁ ଟିଫିନ୍ ରେଡ଼ି କରିବି। ତେଣୁକରି ମୁଁ ତାକୁ ଟିଫିନ୍ରେ ଆଜି ମାନେ ଅରେଞ୍ଜ ଅଛି, ଅରେଞ୍ଜ ଦେଇଦେବି, ଆଉ ଆଲମଣ୍ଡ ଦେଇଦେବି, ଆଉ କିଛି ଖଜୁରୀ ଆଉ କୁକିଜ୍ ଅଛି, ଗୋଟେ ଗୋଟେ କୁକିଜ୍ ଦେଇଦେବି। ସେ କୁକିଜ୍ ଖାଏନି ଜମା ବି, କାହିଁକିନା ସେ ସବୁବେଳେ ହିଁ ଘରେ ମୁଁ ତାକୁ ତିଆରି କରି ଯାହା ହେଲେ ସକାଳୁ ଦିଏ ଟିଫିନ୍ରେ। କିନ୍ତୁ ଆଜି ମୁଁ କହିଲି ଦେବିନି, କାହିଁକିନା ସେ ଆଜି ଜଲ୍ଦି ପଳେଇ ଆସିବ। ତେଣୁକରି ଯାହା ଥିବ ଜଳଖିଆ ଖାଇ ନେବ। ତାପରେ ବି ସକାଳୁ ବି ଟିକେ କ'ଣ ଖାଇକି ପଳେଇବ। ତେଣୁକରି ମୋର ସେଇ ଜିନିଷ ହିଁ ଟିକେ ଟିକେ ପୂରେଇ ଦେଇଥିଲି, ଯେଉଁଟାକି ପୁରା ଲାଇଟ୍ ଖାଇବା, ସେ ଆରାମସେ ଖାଇ ନେବ। ତାପରେ ଆଜି ଦିନସାରା ମାନେ ଆଜି ଆମର ଅରୁଆ ଖିଆ ହେବ, କାହିଁକିନା ଆଜି ଘରେ ଆମର ହୋମ ହୁଏ, ମାନେ ସଂକ୍ରାନ୍ତି ହୋମ ଯେଉଁଟା ତିଆଡ଼ି ଆସିକି ଘରେ ହିଁ କରନ୍ତି। ତେଣୁକରି ଆମର ଦିନସାରା ବିନା ପିଆଜ ରସୁଣ ହୁଏ, ଅରୁଆ ଖିଆ ହୁଏ। ତେଣୁକରି ମୁଁ ଆଜି ଦିନସାରା ଯାହା ଯାହା କରିବି ଆପଣମାନେ ଦେଖିବେ। ତେଣୁକରି ମୁଁ ଏବେ ସକାଳୁ ତାକୁ ଟିଫିନ୍ ଦେଲା ପରେ ତାକୁ ପୁଣି ଉଠେଇବାକୁ ଯିବି, କାହିଁକିନା ସେ ଶୋଇଛି। ତା'ର ସ୍କୁଲ ଏବେ ମାନେ 8ଟାରେ ହିଁ ଏବେ ଯାଉଛି ସ୍କୁଲ, ଯେଉଁଟାକି ଆଗକୁ ତା'ର ମାନେ ଏବେ ନର୍ସରୀ ଏଇଟା, ଯେଉଁଟାକି ନର୍ସରୀ କମ୍ପ୍ଲିଟ୍ ହେଲା ପରେ ସେ ଆଉ ଗୋଟେ ସ୍କୁଲକୁ LKGରେ ମୁଁ ଆଡ଼ମିସନ୍ କରିଛି, ଯେଉଁଟାକି DAVରେ। ତ ସେଠି ତା'ର ସ୍କୁଲ 6:30 ହେଇଯିବ, ଯେଉଁଟାକି ସେ ପୁରା ସକାଳୁ ଯିବ। ଏବେ ତା'ର ଶୋଇବାକୁ ଉଠିବା ବହୁତ ପ୍ରୋବ୍ଲେମ୍ କରୁଛି, କିନ୍ତୁ ଆଗକୁ କ'ଣ କରିବା ମୋର ଚିନ୍ତା। ତାପରେ ମୁଁ ଏପଟେ ଡ୍ରାଏ ଫ୍ରୁଟ୍ସକୁ ଟିକେ ମାନେ ଏମିତି ପୋଛିକି ଦେଉଛି, କାହିଁକିନା ଏଥିରେ ବିସ୍କୁଟ୍ ଆଉ କୁକିଜ୍ ଗୋଟେ ପୁରେଇବାର ଅଛି। ତେଣୁକରି ଏଇଟା ଓଦା ଥିବ ବୋଲି ମୁଁ ସେଥିପାଇଁ ପୋଛିକି ଏମିତି ଦେଇଦିଏ। ମୋର ଏ ମାନେ ଏଇଟା କିଚେନ୍ କନା, ଯେଉଁଟା କିଚେନ୍ କପଡ଼ା, ଏଇଟା ସଫା ଥାଏ ସବୁବେଳେ, କାହିଁକିନା ମୁଁ ଏବେ ସଂକ୍ରାନ୍ତି ବୋଲି ଆଜି ହିଁ ନୂଆ ବାହାର କରିଛି, ତେଣୁକରି ସେଥିରେ ପୋଛିଲି। ଏପଟେ ମୋତେ ରେଡ଼ି କରିଦେଲି ଟିଫିନ୍। ଦେଖନ୍ତୁ ଟିଫିନ୍ରେ କ'ଣ କ'ଣ ଅଛି। ତାର ଗୋଟେ କୁକିଜ୍, ଗୋଟେ ବିସ୍କୁଟ୍ ଦେଇଛି, ଆଉ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ସେ ଖାଇ ନେବ। ତା ପାଣି ବୋଟଲ୍ ଫୁଲ୍ କରିଦେଇଛି। ତାକୁ ଏବେ ଉଠେଇବାକୁ ପଳେଇବି। ତେଣୁକରି ତା'ର ମୁଁ ସେଇଆ କହୁଥିଲି ଆପଣଙ୍କ ସ୍କୁଲ କଥା, ଯେଉଁଟାକି ତା'ର ଆଗକୁ ଯେଉଁ DAVରେ ଯେଉଁ ଆଡ଼ମିସନ୍ କରିବି, ସେଥିରେ ତା'ର ଜଲ୍ଦି ସ୍କୁଲ ହେବ। ଆଗକୁ କେମିତି ଉଠିବ ଦେଖନ୍ତୁ। ଏବେ 8ଟାରେ ଅଛି, ମୁଁ ତାକୁ 7ଟା ପରେ ହିଁ ଉଠାଏ। ସେ ହେଲେ ବି ତା ନିଦ ଭାଙ୍ଗୁନି, କାହିଁକିନା ଆମ ରାତିରେ ସବୁ ସବୁ ଯାହା ହେଲେ ବି ଡେରି ହୁଏ। ତା ନିଦ ଭାଙ୍ଗୁନି, ଘୁମଉଛି ବସିକି। ମୁଁ ତାକୁ ଏବେ ଟିକେ ଗେହ୍ଲା କରିକି ଉଠେଇବି, କାହିଁକିନା ସକାଳେ ଛୁଆମାନେ ଜବରଦସ୍ତି ଉଠେଇକି ଆଣିଲେ ସେମାନେ କାନ୍ଦିବେ ହିଁ କାନ୍ଦିବେ। ଆଉ ଇଏ ବି ବହୁତ ଜିଦି କରେ, ମାନେ ନିଦ ନ ଭାଙ୍ଗିଥିଲେ। ତେଣୁକରି ତାକୁ ଟିକେ ଗେହ୍ଲା କରିକି ଏମିତି ଉଠେଇବି। ତାକୁ ମୁଁ ସେଇଆ କହୁଥିଲି, କାଲି ପୂଜା ଅଛି, ସରସ୍ୱତୀ ପୂଜା, ନୂଆ ଡ୍ରେସ୍ ପିନ୍ଧିବୁ। ଏମିତି କିଛି ବାହାନା ଦେଖିବାକୁ ପଡ଼େ ଛୁଆଙ୍କୁ, ନହେଲେ ସେମାନେ ଜମା ବି ରେଡ଼ି ହେବେନି। ତାପରେ ମୁଁ ବ୍ରସ୍ କରି ତାକୁ ଗାଧେଇ ନିଏ, କାହିଁକିନା ଏବେ 8ଟା ବେଳେ ସ୍କୁଲ ଅଛି ବୋଲି ତାକୁ ଗାଧେଇକି ସ୍କୁଲ ପଠାଉଛି, କାହିଁକିନା ଗୋଟେ ବଡ଼ କାମ ଦିନର ସରିଯିବ। ଆଉ ସେ ଆସିଲା ବେଳକୁ ତାକୁ ଭଲ ସେ ଗୋଡ଼ ହାତ ମୁଁ ଧୋଇଦିଏ, ସ୍କୁଲରୁ ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ସେ ତା'ର ଖେଳେ। କିନ୍ତୁ ଏବେ ଯେଉଁ ସ୍କୁଲ ମାନେ 6:30 ପରେ ମୋର ହେବ, ଏପ୍ରିଲ ମାସରୁ ଷ୍ଟାର୍ଟ ହେବ। ତେଣୁକରି ଭାବୁଛି ସେତେବେଳେ କ'ଣ କରିବି, କାହିଁକିନା ଖରାଦିନ ଆସୁଛି, ତାକୁ ଗାଧେଇ ନେବି। ବଡ଼ ଶୀତ ଦିନ ପଳେଇ ଆସିବ, ତେଣୁକରି ମୁଁ ହଇରାଣ ହେବି, ଗାଧେଇ ପାରିବିନି। ତେଣୁକରି ଗୋଟେ ଟାଇମ୍ରେ ହିଁ ଛୁଆଙ୍କୁ ଗାଧେଇବା କଥା, କାହିଁକିନା ଥଣ୍ଡା ଦେହ, ସିଜରିଆନ୍ ଛୁଆ ଏମାନେ ସବୁ। ତେଣୁକରି ତାଙ୍କୁ ଟିକେ ଯତ୍ନ ନେବା ଆମର ହିଁ ମାନେ ଫାଷ୍ଟ କର୍ତ୍ତବ୍ୟ। ତେଣୁକରି ତାଙ୍କର ମାନେ ଯତ୍ନ ନେବା ପାଇଁ ମୁଁ ତାକୁ ଡେରିରେ ଭାବୁଛି ଗାଧେଇବି, ଆଗକୁ ଟାଇମ୍ ଚେଞ୍ଜ କରିବି ତା'ର। ଦେଖନ୍ତୁ, ସେ ରେଡ଼ି ହେଇକି ଆସି ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ଆସିବା କଥା, କିନ୍ତୁ ସେ ଆସିକି ଆଗ ଖେଳଣା ଦେଖିବ, ତା'ର ମନେ ନାହିଁ। ତାପରେ ଏଠୁ ଠାକୁରଙ୍କୁ ମୁଣ୍ଡିଆ ମାରିଲା, ପାଟି କଲି ମୁଁ, ଜଲ୍ଦି ମୁଣ୍ଡିଆ ମାରିନୁ। ତାପରେ ସେ ଖେଳଣା ଧରି ବସିଗଲା। ତା ଖେଳଣା ପ୍ରତି ବହୁତ ୱିକନେସ୍, ତା ମାନେ ଦିନ ସାରା ବି ସେ ଖେଳିବ ବସିକି ତା'ର। ମୁଁ ଏପଟେ ତା ପାଇଁ ଉଷୁମ ପାଣି ଟିକେ ବସେଇଦେଲି, କାହିଁକିନା ସବୁଦିନ ତାକୁ ଉଷୁମ ପାଣିରେ ହିଁ ଖାଇବା ତାକୁ ଦିଏ। ଏବେ ଶୀତ ଦିନଟା, କାହିଁକିନା ତାକୁ ଦେହ ବହୁତ ଥଣ୍ଡା ରୁହେ। ତେଣୁକରି ଏବେ ମୁଁ ସବୁବେଳେ ଏମିତି ଅଭ୍ୟାସ କରିଦେଇଛି, ଥଣ୍ଡା ବି ବହୁତ କମ୍ ରହୁଛି। ତାକୁ ହୋମିଓପାଥିକ୍ ଔଷଧ ଦେଉଥିଲି ମଝିରେ ବହୁତ ଦିନ, ଏବେ 2 ମାସ ହେଲାଣି ପ୍ରାୟ ଦେଉନି। ଏମିତି ଥଣ୍ଡା ଟିକେ ଟିକେ ରହୁଛି, ଫିର୍ ବି ତା'ର ମାନେ ଭଲ ହେଇଯାଉଛି। ମୁଁ ସବୁବେଳେ ହିଁ ତାକୁ ଖରାବେଳେ, ସନ୍ଧ୍ୟାବେଳେ ହିଁ ସବୁବେଳେ ଉଷୁମ ପାଣି ଦେଉଥିଲି। ଏବେ ଟିକେ ଗରମ ପଡ଼ିଲାଣି, ଏବେ ଲଞ୍ଚ ଟାଇମ୍ରେ ଦେଉନି ପ୍ରାୟ, ଥଣ୍ଡା ପାଣି ଦେଉଛି, ଆକ୍ୱାଗାର୍ଡ଼ ପାଣି ନର୍ମାଲଟା, କିନ୍ତୁ ଅଲଗା ଟାଇମ୍ରେ ସବୁବେଳେ ଉଷୁମ ପାଣି ଦେଉଛି। ତାକୁ ଏବେ ଖୁଆଇ ନେବି, ତାପରେ ସ୍କୁଲ ପଠାଇଦେଲେ ଗୋଟେ ବଡ଼ କାମ ସରିବ, କାହିଁକିନା ତା'ର ମାନେ ସ୍କୁଲ ଗଲା ପରେ ମୋର ପୁଣି ବ୍ରେକଫାଷ୍ଟ ତିଆରି କରିବାର ଥାଏ, କାହିଁକିନା ସେ 8ଟା ବେଳେ ଗଲେ ପୁଣି 9ଟା ବେଳେ ବାପା ଆଉ ହଜବେଣ୍ଡ ଅଫିସ୍ ଯାଆନ୍ତି। ତେଣୁ ତାଙ୍କୁ ଘଣ୍ଟାଏ ଭିତରେ ମୋତେ ବ୍ରେକଫାଷ୍ଟ ତିଆରି କରିବାକୁ ପଡ଼େ। ତାପରେ ଆମେ ଚାହା ବି ସକାଳୁ ପିଇନଥାଉ, ମା ପୂଜା କରୁଥାନ୍ତି, ସେ ତଳକୁ ଆସିଲେ ହିଁ ସାଙ୍ଗ ହେଇ ଚାହା ପିଇବୁ। ତାରି ଭିତରେ ହିଁ ଚାହା ବି ପୁଣି 10-15 ମିନିଟ୍ ବସିକି ଆମର ଚାହା ପାଟି ହୁଏ, ଯେଉଁଟାକି ଆମେ ସେ ଗପସପ ବି ଟିକେ ହଉ। ଏବେ ଘଣ୍ଟାଏ ଭିତରେ ମୁଁ ସବୁ କରିବାକୁ ପଡ଼େ। ପୁଅ ସ୍କୁଲ ପଳେଇଥିଲା। ଏଇଟା ମୁଁ ଆଜି କରିବି ଉପମା କରିବି, ଯେଉଁଟାକି ବହୁତ ସାରା ପରିବାପତ୍ର ପକାଇକି କରିବି, ପିଆଜ ତ ପଡ଼ିବନି। ଆଉ ତା ସହିତ ଗୋଟେ ଆଳୁଦମ କରିବି, ଆଳୁ ତରକାରୀ, ଯେଉଁଟାକି ପ୍ରେସର୍ କୁକର୍ରେ ହିଁ ଆଗ ସିଝେଇ ନେବି। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇକି କାଟି ନେଇଛି। ଆଉ ଏଥିରେ ଟମାଟୋ, ହଳଦୀ, ଲୁଣ ପକାଇ ସିଝେଇ ନେବି। ତାକୁ ଛୁଙ୍କ ମାରିବି, ଯେଉଁଟାକି ସାଧା ଛୁଙ୍କ, ଯେଉଁଟା ଅଦା ଆଉ ଫୁଟଣ ଛୁଙ୍କ ମରା ହେବ, ତ ଟମାଟୋ ପଡ଼ିକି ଯେଉଁଟାକି ସାଧାରେ ହେବ। ଆଉ ଲାଷ୍ଟକୁ ତା ଦେହରେ ମୁଁ ଜିରା ଲଙ୍କା ଗୁଣ୍ଡ ପକାଇବି। ଏଇଟା ବହୁତ ଜଲ୍ଦି ହେଇଯାଏ, କାହିଁକିନା ପିଆଜ ହିଁ ପଡ଼ୁନି, ତେଣୁକରି ବହୁତ ଜଲ୍ଦି ହେଇଯାଏ। ତେଣୁକରି ତାକୁ ସିଝେଇବାକୁ ବସେଇଦେଲି। ତାପରେ ମୁଁ ଆକୁ ଲୁଣ ହଳଦୀ ପକାଇ ବସେଇଦେବି। ବସେଇ ସାରିଲା ପରେ ମୁଁ ଏପଟେ ତାପରେ ଚାହା ବସେଇବି, କାହିଁକିନା ଆଣ୍ଟି, ମୁଁ ଆଉ ମାଆ ପିଇବୁ ଚାହା। ମାଆ ପୂଜା କରି ପଳେଇ ଆସିଥିଲେ ତା ଭିତରେ। ସକାଳେ ସବୁବେଳେ ଆମର ଏଇ ରୁଟିନ୍ ତରତର, ମାନେ ସକାଳ ଟାଇମ୍ଟା ମୋତେ ଲାଗେ ବହୁତ ତରତର, କାହିଁକିନା ମୁଁ ଜଲ୍ଦି ବି ଉଠିପାରେନି। ଉଠିକି ଆସିଲା ବେଳକୁ ମୋର ଅଲରେଡ଼ି 7ଟା ପାଖାପାଖି, ମାନେ ଗାଧେଇ ପାଧେଇ ସବୁ କାମ ସାରିକି ଆସିଲା ବେଳକୁ 7ଟା ପାଖାପାଖି ହେଇଯାଇଥାଏ। ତାପରେ ପୁଅର କାମ ଥାଏ, ତାକୁ ଟିଫିନ୍ ରେଡ଼ି କରି ତାକୁ ସ୍କୁଲ ଦେବା ପଠେଇବା, ତାପରେ ହିଁ ଯାଇକି ମୁଁ ଜଳଖିଆ ତିଆରି କରେ। ତେଣୁ ଏବେ ବହୁତ ସାରା ପରିବା ଫ୍ରିଜ୍ରୁ କାଢ଼ି ଦେଇଥିଲି। ଯାହା ଯାହା ଥିଲା ମୋର ଗାଜର, ମଟର ଛୁଇଁ ଆଉ ଫୁଲକୋବି, ବିନ୍ସ ସବୁ ଚୁନ ଚୁନ କରି କାଟିକି ଆଗ ପାଣିରେ ପକାଇ ଦେଇଛି। ତାପରେ ତାକୁ ଛାଣି ନେବି, କାହିଁକିନା ପ୍ରିପାରେସନ୍ କରିଦେଇ ଥୋଇଦେଲେ ମୁଁ ଚାହା ପିଇବାକୁ ଯିବି। ଚାହା ପିଇଲା ବେଳକୁ ଆସିଲା ବେଳକୁ ମୋତେ ଇଜି ହେବ କରିବା ପାଇଁ। ସବୁ କାମକୁ ମାନେ ଭାବିଚିନ୍ତି କରିବାକୁ ପଡ଼ିବ, ଜଲ୍ଦି ଜଲ୍ଦି ହିଁ ହେଇଯିବ। ତେଣୁକରି ମୁଁ ଏପଟେ କାଟିକି ରଖିଦେବି, ଆସିଲେ ମୁଁ ଜଲ୍ଦି ହେଇଯିବ। ଚାହା ଛାଣି ଦେଇଥିଲି ଆଣ୍ଟିଙ୍କ, ମୋର, ମାଆଙ୍କର। ଆଜି ସଂକ୍ରାନ୍ତି, ତେଣୁକରି ଆମେ ସବୁବେଳେ ମୁଢ଼ି ଆଉ ରୁଟି ଥାଏ, ନହେଲେ ବିସ୍କୁଟ୍ ଏମିତି ଖାଉ। ମୁଢ଼ି ତ ଆଜି ଖାଇବୁନି, ତେଣୁକରି ମାଆଙ୍କ ପାଇଁ ଚୁଡ଼ା ଟିକେ ବାହାର କରିଥିଲି, ସେ ଚୁଡ଼ା ଖାଆନ୍ତି। ତା ଦେହରେ ଟିକେ ଲୁଣ ପକାଇ ସେ କଞ୍ଚା ଚୁଡ଼ା ହିଁ ତାକୁ ଖାଆନ୍ତି ଚାହାରେ ପକାଇକି। ଆଉ ମୋର ଛଣା ସେଉ, ମାନେ ସରୁ ସେଉ ଥିଲା, ମୁଁ ତାକୁ ପକାଇକି ଖାଇନେବି। ଆଣ୍ଟିଙ୍କୁ ବିସ୍କୁଟ୍ ଦେଇଦେବି। ତେଣୁକରି ଆମର ଏଇସବୁ ସକାଳେ ଟିକେ ଟିକେ ଖାଇବା, କାହିଁକିନା ଆମ ଜଳଖିଆ ଖାଉ ଖାଉ ପ୍ରାୟ ମାନେ ବହୁତ ଡେରି ହେଇଯାଏ। କାହିଁକିନା ମୁଁ ସବୁ କାମ ସାରିଲା ପରେ 9ଟା 9:30 ହେଇଯାଏ। ତାପରେ ଯାଇକି ହଜବେଣ୍ଡ ସବୁ ଗଲା ପରେ ତାପରେ ମୋର ଉପରେ ସବୁ କମ୍ ଝଡ଼ାଝଡ଼ି କରିକି ତାପରେ ଆସିକି ଖାଇଲା ବେଳକୁ ମିନିମମ୍ 10:30 ପାଖାପାଖି ଆମ ଜଳଖିଆ ହେଇଯାଏ। ତେଣୁ ସକାଳ ପାଇଁ ବାସି ରୁଟି ସମସ୍ତେ ଗୋଟେ ଗୋଟେ ଖାଇ ଦେଇଥାଉ। ତେଣୁକରି ମାଆଙ୍କର ମୋର ଡେରିରେ ଜଳଖିଆ ଖାଉ। ତାପରେ ଏପଟେ ମୁଁ ସୁଜି ଦେଖନ୍ତୁ ଏଇ ଡୁଆରେ ମାପିକି ପକାଉଥିଲି, ମାନେ ଗୋଟେ ଗୋଟେ ଚାମଚ ପକାଇଦେଲେ ଆମର ସମସ୍ତଙ୍କୁ ହେଇଯାଏ। ସମସ୍ତଙ୍କର ଗୋଟେ ଚାମଚ, କାହିଁକିନା ସମସ୍ତେ ହିଁ ଖାଇବୁ। ମାଆଙ୍କ ମୋର ପ୍ରାୟ ଦିନ ଜଳଖିଆ ନ ଖାଇ କୋଉଦିନ ପଖାଳ ଖାଇଦେଉ, କୋଉଦିନ ଅଲଗା କ'ଣ ଜିନିଷ ଖାଇଦେଉ। କିନ୍ତୁ ଆଜି ଉପମା ଏତେ ଭଲ ପାଉନି, ଫିର୍ ବି ଆଜି ତ କିଛି କରିହେବନି, ତେଣୁକରି ଖାଇବାକୁ ପଡ଼ିବ। ଆଉ ତେଣୁକରି ମୁଁ ସବୁ ପରିବା କାଟି ଦେଇଛି। ଏପଟେ ସୁଜିକି ଭଲ ଭାବରେ ଭାଜି ନେବି। ଆଉ ଏପଟେ ମୁଁ କଞ୍ଚା ଲଙ୍କାକୁ ଦେଖନ୍ତୁ କଇଁଚିରେ କାଟୁଥିଲି, ଯେଉଁଟାକି ବହୁତ ଇଜି ଲାଗେ କାଟିବା ପାଇଁ। କାଟିନଥିଲି, ଭୁଲି ଯାଇଥିଲି, ପାଇଁ କାଟିଲି। ଦେଖନ୍ତୁ କେତେ ସାରା ପରିବା, ମଟର ଛୁଇଁ ବହୁତ ସାରା। ମଟର ଛୁଇଁ ଆମର ସମସ୍ତେ ଭଲ ପାଆନ୍ତି, ଆପଣ ଜାଣିଛନ୍ତି, ମୁଁ ସବୁ ବ୍ଲଗ୍ରେ କହେ। ତେଣୁ ଏବେ ତ ମିଳୁଛି, ତେଣୁକରି ପକାଇବା କଥା। ଆର ସିଜନ୍ ସରିଗଲା ପରେ ପୁଣି ଆଗକୁ ଖରାଦିନେ ଯେଉଁ ପରିବା ଯେଉଁ ଆସିବ, ପୋଟଳକୁ ଖାଇବା ଭାରି କଷ୍ଟ ପ୍ରକୃତରେ। ଏବେ ସବୁ ପ୍ରକାର ପରିବା ମିଳୁଛି ବୋଲି ଖାଇବାକୁ ମାନେ କିଛି ଟେନସନ୍ ନାହିଁ, ଯାହାହେଲେ ତରକାରୀ ହେବ, ଯାହାହେଲେ କରି ହେଉଛି ଜଳଖିଆରେ ବି। ଖରାଦିନେ ପରିବା ମିଳିବା କଷ୍ଟ ହେବ ଆଗକୁ। ଆମର ତ ଭେଜିଟେରିଆନ୍, ସବୁବେଳେ ପରିବା ହିଁ ଦରକାର। ତେଣୁକରି ଏ ଦେଖନ୍ତୁ, ପରିବାକୁ ଆଗ ତେଲରେ ମୁଁ ଟିକେ ସୋରିଷ ପକାଇ ଦେଇଥିଲି, ଆଉ ଭୃସଙ୍ଗ ପତ୍ର ପକାଇଲେ ବହୁତ ଟେଷ୍ଟ ଲାଗେ, କିନ୍ତୁ ନଥିଲା ଆମର। ଆମ ବାଡ଼ିରେ ହିଁ ପଛପଟେ ହୁଏ, କିନ୍ତୁ ଏବେ ହେଉନି, ଭଲ ପତ୍ର ହେଉନି। ତେଣୁକରି ମୁଁ ତାକୁ ପରିବା ଭାଜିଦେଲି। ତା ଦେହରେ ବୁଟ ତେଲ ଟିକେ ବୁଟ ଡାଲି ପକାଇ ଦେଇଛି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଆଉ ସବୁ ପ୍ରକାର ପରିବା ପକାଇକି ମୁଁ ଲୁଣ ହଳଦୀ ପକାଇ ତାକୁ ଟିକେ ଟାଇମ୍ ଘୋଡ଼େଇ ନେବି ଆଉ ତାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପରିବା ସବୁ। ଏବେ ସବୁ ଯେଉଁ ଗାଜର, ବିଟ୍ ସବୁ ପକାଇଲା ବେଳକୁ ବହୁତ ସୁନ୍ଦର ଦେଖାଯାଏ ପରିବା। ଏପଟେ ମୋର ଏପଟେ ଆଳୁଦମ ପାଇଁ ମୁଁ ରେଡ଼ି କରିଦେଇଛି। ତେଲରେ ଫୁଟଣ ଟିକେ, ସୋରିଷ ଟିକେ ଆଡ଼୍ କରିଦେଇଛି, ଅଦା ଟିକେ କରି ପକାଇଦେଲି। ତାପରେ ମୁଁ ସିଝେଇକି ରଖିଥିଲି ଯେଉଁ ଟମାଟୋ, ତାକୁ ଆଡ଼୍ କରିନେଇ ଭଲ ଭାବରେ କଷି ନେବି। ତାପରେ ଟିକେ ଧନିଆ ଗୁଣ୍ଡ ୟୁଜ୍ କରିବି। ସାଧା ତରକାରୀରେ ଧନିଆ ଗୁଣ୍ଡର ଟେଷ୍ଟଟା ବହୁତ ଭଲ ଲାଗେ। ଆଉ କିଛି ୟୁଜ୍ କରିବିନି, ବାସ୍ ଏତିକି ହିଁ। ଆଉ ସେଥିରେ ବହୁତ ସାରା ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ଯେଉଁଟାକି ଟେଷ୍ଟ ଲାଗିବ ସାଧାରେ। ଟମାଟୋକୁ ଭଲ ଭାବେ କଷି ନେବି। ଏପଟେ ଉପମା ମୋର ହେଇଗଲାଣି, ପରିବା ଭଜା ହେଇଗଲାଣି। ସେପଟେ ମୁଁ ପାଣି ବି ବସେଇ ଦେଇଛି। ଗରମ ପାଣି ପକାଇଲେ ଉପମା ସାଙ୍ଗେ ସାଙ୍ଗେ ହେଇଯିବ, କାହିଁକିନା ପାଣି ଟିକେ ବସେଇଦେଲେ ସାଙ୍ଗେ ସାଙ୍ଗେ ଉପମା ଫୁଟିଯିବ। ଏପଟେ ମୁଁ ଆଳୁ ହେଇଗଲା, ତେଣୁକରି ଆଳୁ ମୁଁ ଅଜାଡ଼ି ଦେଲି। ମୋ ତରକାରୀ ରେଡ଼ି ହେଇଗଲା। ଏବେ ଟିକେ ଚିନି ଆଡ଼୍ କଲି ଉପମାରେ। ଆମର ସୁଜିରେ ମାନେ ଟିକେ ଚିନି ଆଡ଼୍ ହୁଏ, ମାନେ ଭଲ ଲାଗେ ଉପମାଟା। ଉପମାଟା ଯେଉଁ ଖାରିଆ ଅଂଶ ଥାଏ ତା'ର କଟିଯାଏ। ମୋତେ ତ ଆମର ସବୁଥିରେ ପ୍ରାୟ ଦେଖୁଛୁ ଟିକେ ଚିନି ମୁଁ ଆଡ଼୍ କରେ। ଆଉ ସେଥିରେ ଟିକେ ବାଦାମ ଥିଲା, ବାଦାମ ବହୁତ ସାରା ଟିକେ ଆଡ଼୍ କରିନେଲି। ତାକୁ ବି ଟିକେ ଭାଜି ନେବି ଗୋଟେ ମିନିଟ୍। ତାପରେ ମୁଁ ଯେଉଁ ପାଣି ବସେଇଥିଲି, ଉଷୁମ କରିଥିଲି, ତାକୁ ପକାଇଦେବି। ତାପରେ ସେ ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ ମୋର ସୁଜି ଆଡ଼୍ କରିବି। ବାସ୍, ସୁଜି ଉପମା ରେଡ଼ି ହେଇଗଲା। ଅତି ସହଜ ପ୍ରକୃତରେ ଉପମାଟା କରିବା ପାଇଁ। ଯାହା ପରିବା କାଟିବା ଟାଇମ୍ ନିଏ, ନହେଲେ କରିବା ପାଇଁ ସହଜ। ରୁଟି ଭଜା ଏସବୁ ଅପେକ୍ଷା ସୁଜିଟା ବହୁତ ମାନେ ଉପମାଟା ବହୁତ ଜଲ୍ଦି ହେଇଯାଏ। ସେପଟେ ମୋ ତରକାରୀ ରେଡ଼ି ହେଇଗଲାଣି। ସେଥିରେ ବହୁତ ସାରା ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ପତ୍ର ଚୁନ ଚୁନ କରି କାଟି ପକାଇଦେଲି। ଦେଖନ୍ତୁ, ମୋର ଆଳୁ ତରକାରୀଟା ଆମର କୁହାଯାଏ ଘରେ, ଯେଉଁଟାକି ବାପା ବହୁତ ଭଲ ପାଆନ୍ତି। ଉପମା ସହିତ ତ ହଜବେଣ୍ଡ ଏତେ ଭଲ ପାଆନ୍ତିନି ଆଳୁଦମ, କିନ୍ତୁ ସେ କରିଦେଇଛି, ବାପା ଭଲ ପାଆନ୍ତି, ସେ ଖାଇନେବେ। ଦେଖନ୍ତୁ, ମୋର ସୁଜି ଉପମା ବି ରେଡ଼ି ହେଇଗଲା। ତାକୁ ଘୋଡ଼େଇ ଦେଇଥିଲି ଟିକେ ଟାଇମ୍। ତାପରେ ବାହାର କରି ସେଥିରେ ମୁଁ ପକାଇ ଦେଇଥିଲି କଞ୍ଚା ଲଙ୍କା, କାହିଁକିନା ପୁଅ ପାଇଁ କାଢ଼ିବି, ଲାଷ୍ଟ ପାଇଁ ପକାଇଲି। ଆଉ ଏଥିରେ ଧନିଆ ପତ୍ର ଚୁନ ଚୁନ କାଟି ବହୁତ ସାରା ପକାଇଥିଲି। ଉପମାରେ ଧନିଆ ପତ୍ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ, ତା'ର ବାସ୍ନାଟା ବି ଶୀତ ଦିନେ ତ ବେଶୀ ଭଲ ଲାଗେ। ରେଡ଼ି ହେଇଗଲା ଆଳୁଦମ ସହିତ ଉପମା।
ବାପାଙ୍କୁ ହଜବେଣ୍ଡଙ୍କୁ ଦୁଇ ଜଣଙ୍କୁ ବାଢ଼ି ନେବି। ବାପାଙ୍କ ପାଇଁ ଆଗ ବାଢ଼ି ନେଇଥିଲି। ବାପାଙ୍କ ବାସନ ସବୁବେଳେ ଗରମ ପାଣିରେ ଧୁଆଯାଏ। ଗରମ ପାଣିରେ ଧୁଆ ହେଇକି ତାଙ୍କର ବଢ଼ା ହୁଏ। ଆଉ ତାଙ୍କର ଫୁଟା ପାଣି ଯେଉଁଟାକି ମୁଁ ଛାଣିକି ଗ୍ଲାସ୍ରେ ରଖିଥିଲି, ତାଙ୍କୁ ଦେଇଦେଲି, ସେ ଖାଇନେବେ। ହଜବେଣ୍ଡ ପାଇଁ ବି ବାଢ଼ି ନେବି। ତାଙ୍କୁ ଭଲ ଲାଗେନି ଆଳୁ ତରକାରୀ, ମୁଁ କହୁଥିଲି ସେ, ତେଣୁ ତାଙ୍କୁ ଟିକେ ଉପମାରେ ମୁଁ ଚୁନ ଚୁନ ପିଆଜ ଆଉ ସେଉ ପକାଏ, କିନ୍ତୁ ଆଜି ପିଆଜ ପଡ଼ିବନି, ତେଣୁକରି ଖାଲି ସେଉ ଟିକେ ପକାଇଦେବି ଆଉ ଅଳ୍ପ ଟିକେ ଆଳୁ ତରକାରୀ ଦେଇଛି, ତାଙ୍କ ପାଇଁ ବାଢ଼ି ନେବି। ତାପରେ ହଜବେଣ୍ଡକୁ ବାପାଙ୍କୁ ଦେଇଥିଲି ଖାଇବା ପାଇଁ। ତାପରେ ଆଜି ଆଶ୍ରମରେ ଆମର, ମାନେ ଆଶ୍ରମ ସ୍ୱାମୀଜୀ ଅଛନ୍ତି ଆମର, ଯେଉଁଠି ଆମେ ସମସ୍ତେ ଯାଉ, ସେଠି ଆମର ମାନେ ଆଜି ଥିଲା ବରଦା ଗଣେଶ ପୂଜା, ଯେଉଁଟାକି ବାପା ବସନ୍ତି। ତେଣୁକରି ସେଇଠୁ ଭୋଗ ସବୁ ଆସିଥିଲା ଆଉ ସବୁ ଜଳଖିଆ ବି ଆସିଥିଲା। ବାପା ତ ଖାଇବେନି, କାହିଁକିନା ବରା ସିଙ୍ଗଡ଼ା ସବୁ ଆସିଥିଲା, ଯେଉଁଟାକି କିଣା ଜିନିଷ, ତେଣୁ ବାପା ଖାଇବେନି। ଏତେ ସାରା ଫଳ ବି ଆସିଥିଲା, ତେଣୁ ହଜବେଣ୍ଡ ଟିକେ ଖାଇ ନେଇଥିଲେ ଆଉ ତାପରେ ଆମେ ସବୁ ଖାଇଥିଲୁ। ତାପରେ ସବୁ ଅଫିସ୍ ପଳେଇଥିଲେ, ତାପରେ ଆମେ ବି ଖାଇ ନେଇଥିଲୁ। ବହୁତ ସାରା କାମ ସରିଯାଇଥିଲା। ପୁଅ ଦେଖନ୍ତୁ ଦୌଡ଼ି ଦୌଡ଼ି ଖୁସିରେ ପୁରା ଆସୁଛି, କାହିଁକିନା ସେ ବାହାରେ ଦେଖିଛି ଆଜି ବାଇକ୍ ଥୁଆ ହେଇଛି, ମାନେ ସରି, ସ୍କୁଟି ଥୁଆ ହେଇଛି। ସ୍କୁଟି ହେଉଛି ତା ମାମୁଁର। ତା ମାମୁଁ ଯାଉ ଏଇ ବାଟ ଦେଇ ହିଁ ଯାଏ, ତାର ମାନେ ଟ୍ୟୁସନ୍ ସକାଳୁ ଯାଏ। ତେଣୁକରି ସେ ଆସିଥିଲା, ତେଣୁ ସ୍କୁଟି ଦେଖି ଜାଣିଯାଇଛି କି ମାମୁଁ ଆସିଛି ବୋଲି। ତା ଖୁସି କହିଲେ ନ ସରେ। ମୋତେ ପଚାରୁଛି, ମାମା ତୁମକୁ ମୁଁ କହୁଛି ବୋଲି, ମାନେ କାନ୍ଦିକି ସେ ମୋତେ କାଲି ହିଁ କହୁଥିଲା, ମାମୁଁକୁ ଫୋନ୍ କର, ମାମୁଁ ଆସିବ, ତେଣୁ ତୁମେ ସେଥିପାଇଁ ତାଙ୍କୁ ଡାକିଛ? ମୁଁ କହିଲି ହଁ, ତାଙ୍କୁ ସେଥିପାଇଁ ଡାକିଛି। ତ ସିଏ ଟିକେ ଟାଇମ୍ ଖେଳିଥିଲା, ତାପରେ ତା ମାମୁଁ ପଳେଇଥିଲା, ତ କାହିଁକିନା ସେ ଗାଧୋଇ ନଥିଲା, ତେଣୁକରି କହିଲା ମୁଁ ଯାଉଛି। ସେ ଘଣ୍ଟା କେତେ ଖେଳିକି 12ଟା ବେଳେ ପଳେଇଥିଲା। ତାପରେ ଆମର କାଲିଠୁ ସଉଦା ଆସିକି ବହୁତ ସାରା ଥୁଆ ହେଇଛି। କାଲିଠୁ ହିଁ ମାନେ ସନ୍ଧ୍ୟାବେଳେ ଆସି ପହଞ୍ଚିଥିଲା, ସେ ପର୍ଯ୍ୟନ୍ତ ଖୋଲା ହେଇନି। ରାତିରେ ଆଉ ଖୋଲି ନଥିଲୁ, କାହିଁକିନା ବହୁତ ଟାଇମ୍ ଲାଗେ। ଆମର ମନ୍ଥଲି ସଉଦା ଏଇଟା, ଯେଉଁଟାକି ମାସ ସାରା ଯିବ ପୁରା। ପ୍ରାୟ 10 ତାରିଖ ଭିତରେ ଆମର ମାନେ ମଗାଯାଏ। ଆମର ଏଇ ପାଖରେ ଗୋଟେ ଅଛି ମାନେ ସଉଦା, ମାନେ ଏଲମାର୍ଟ, ମାନେ ମଲ୍ ଟାଇପ୍ର, ଛୋଟ ମଲ୍, ଗ୍ରସରୀ ମଲ୍ ପୁରା ସେଇଟା। ସେ ହୋମ୍ ଡେଲିଭରି କରେ। ତେଣୁକରି ତାକୁ ଆମେ ଚିଠା, ଆମେ ଯାହା ଯାହା ମାନେ ମଗେଇବାର ଥିବ ତାକୁ ଲେଖିଦେଉ, ତାକୁ ପଠେଇ ଦେଉ, ସେ ତାର ଆସିକି ହୋମ୍ ଡେଲିଭରି କରିଦିଏ। ଏ ମାସରେ ଆମର ଚାଉଳ ବି ଆସିବାର ଥିଲା, ତେଣୁ ଚାଉଳ ସହିତ ବହୁତ ସାରା ସଉଦା ଆସିଯାଇଛି। ମୁଁ ସଉଦାକୁ ଯେତେବେଳେ ରଖେ, ସେତେବେଳେ ଆଗ ସଉଦା ଯେଉଁ ଜିନିଷ, ଆଗ ଜିନିଷକୁ ମୁଁ ମାନେ ଉପରେ ରଖିଦିଏ ଆଉ ଫ୍ରେଶ୍ ସଉଦାଟାକୁ ମୁଁ ତଳେ ରଖିଦିଏ। ତେଣୁ ବିସ୍କୁଟ୍ ପ୍ୟାକେଟ୍ ଯେତିକ ଆସିଲା ଆଗରୁ, ଯଦି ମନେକର 2ଟା ପ୍ୟାକେଟ୍ ଅଛି, ମୁଁ ତାକୁ ଅଲଗା ସାଇଡ଼୍ରେ ରଖିଦେବି, ନହେଲେ ନାହିଁ ତା ଉପରେ ରଖିଦେବି, ଯେଉଁଟାକି ଆଗ ୟୁଜ୍ କରିନେବି। ମୁଁ ସବୁ ଜିନିଷକୁ ସେମିତି କରେ। ତେଣୁକରି ଉପରକୁ ଯେଉଁ ଜିନିଷ ଠାକୁରଙ୍କ ଜିନିଷ ଯିବ, ଫିନାଇଲ୍, ସର୍ଫ ଫର୍ଫ ସବୁ ଆମ ଉପରେ ରହେ, କାହିଁକିନା ଉପରେ ଆମର ୱାସିଂ ମେସିନ୍ ଅଛି। ତେଣୁକରି ସେଠି ଆମ ସର୍ଫ, ସାବୁନ, ପେଷ୍ଟ ସେସବୁ ଜିନିଷ ସବୁ ଉପରେ ରହେ। ଠାକୁରଙ୍କ ମାନେ ଘିଅ, ସେସବୁ ଜିନିଷ ଆଉ କର୍ପୂର ସବୁ ଆସିଥିଲା ସେ ମନ୍ଥଲିରେ। ସେସବୁ ଜିନିଷ ମୁଁ ଉପରେ ଯାଇକି ପାହାଚ ଉପରେ ରଖିଦେଇ ଆସିଥିଲି, କାହିଁକିନା ମୁଁ ଯେତେବେଳେ ଉପରକୁ ଯିବି ନେଇଯିବି। ଏପଟେ ମୋର ମାନେ ଚିଠା ମିଳଉଥିଲି, ମାନେ ଯାହା ସେ ପଠେଇଥିଲା ମୋତେ ଚିଠାଟା, ମୁଁ ଯାହା ଯାହା ଲେଖିଥିଲି ସେ ଦେଇଛି ଆଉ ସବୁ ସେତିକି ମାନେ କ୍ୱାଣ୍ଟିଟିରେ ଦେଇଛି କି ନାହିଁ। ମା ବି ସାଙ୍ଗ ହେଇ ମିଶିକି ଆମକୁ ଇଏ କରୁଥିଲୁ। ମା କହିଲେ ଚିଠା ଦେଖିଦେ, ତାପରେ ମିଶେଇ ଦେଇ ତାପରେ ସଉଦା ରଖିବୁ। ମୁଁ ଅଧାରୁ ଅଧିକା ସଉଦା ରଖିଦେଇଥିଲି, କିନ୍ତୁ ମୋ ମନେ ଅଛି କ'ଣ କ'ଣ ମୁଁ ରଖିଛି, ତେଣୁ ଚିଠା ଟିକେ ଦେଖିଦେଲି। ଆଉ ସିଏ ପୁରା ଠିକ୍ଠାକ୍ ସେ ଦିଅନ୍ତି ପୁରା। ତାପରେ ଏପଟେ ମୋର ବାସି ଯେତିକ ସଉଦା ଥିଲା ମୁଁ ତାକୁ କାଢ଼ି ଦେଇଥିଲି ଉପରକୁ, କାହିଁକିନା ତାକୁ ଉପରେ ରଖିବି। ମୁଁ ଏଇଠି ଡ୍ରରେ ହିଁ, କିଚେନ୍ ଡ୍ରରେ ଗୋଟେ ସାଇଡ଼୍ ଡ୍ର ରଖିଛି, ଯେଉଁଟାକି ସଉଦା ମୋର ସବୁ ଜିନିଷ ରହେ। ଗୋଟେ ସାଇଡ଼୍ରେ ମୋର ଫ୍ରେଶ୍ ସଉଦା ଯେତିକ ଆସିଥିଲା ଆଉ ଯେତିକ ମାନେ ଆଗରୁ ମାନେ ବଳକା ସଉଦା ଯେତିକ ଥିଲା ତାକୁ ରଖିଥିଲି। ପାମ୍ପଡ଼ ଦେଖନ୍ତୁ, ଆଗରୁ ଗୋଟେ ରହିଥିଲା ଅଲରେଡ଼ି, ଏଇ ମାସରେ ବି ମଗେଇଥିଲି, ମାନେ ଭୁଲରେ ପ୍ରକୃତରେ ମଗେଇଥିଲି, କାହିଁକିନା ପାମ୍ପଡ଼ ମାନେ ବେଶୀ ମାନେ ହୁଏନି, ବହୁତ ରେୟାର ହୁଏ। କିନ୍ତୁ ବାପାଙ୍କୁ ଖାଇବା ମନା, ତେଣୁକରି ବହୁତ କମ୍ ହୁଏ। ତେଣୁ ରହିଥିଲା, ମୁଁ ତୁମେ ବାହାର କରିଥିଲି, ତାକୁ ଡବାରେ ପୂରେଇ ଦେଇଥିଲି। ଆଉ ଯେଉଁ ଯେଉଁ ଜିନିଷ ମାନେ ଡେଲି ଆମର ଏମିତି ଅଟା, ଚିନି ଏସବୁ ଆମେ ଡବାରେ ପୂରେଇଥିଲୁ। ବିରି ଆଉ ଅରୁଆ ଚାଉଳ, ଯେଉଁଟାକି ମିଠା ଚାଉଳ ଆସିଥିଲା, ତାକୁ ବି ସବୁ ଡବାରେ ମାନେ କାଟିକି ପୂରେଇ ଦେଇଥିଲୁ ଡବାରେ, ଏଇଟା ୟୁଜ୍ କରିବାକୁ ସୁବିଧା ହେବ। ଏମିତି ହିଁ ସବୁ ସଉଦା ମାଆଙ୍କର ମୋର ମିଶି ପୂରେଇ ଦେଇଥିଲୁ। ଏଇଟା ଗୋଟେ ଗୋଟେ ଘଣ୍ଟା ବା ଅଧଘଣ୍ଟା ଉପରେ ଲାଗେ। ଏଇଟା ସବୁ ମାସରେ ଥରେ ଆମର ହୁଏ, ଟେନସନ୍ ଯାଏ ପୁରା ମାସକ ପାଇଁ। ସବୁ ପ୍ରକାର ସଉଦା ମଗେଇ ଦେଇଥିଲୁ, ଏମିତି ରଖାରଖି ସବୁ ପୂରେଇ ଦେଇଥିଲୁ। ତାପରେ ମୋର ଲଞ୍ଚ ପ୍ରିପାରେସନ୍ କରିବାର ଥିଲା। ତାପରେ ଉପରେ ବି ବହୁତ ସାରା କପଡ଼ା ପଡ଼ିଥିଲା, ମୁଁ ତୋଳି ନଥିଲି, ତାକୁ ତୋଳେଇକି ସବୁ ଭାଙ୍ଗି ଦେଇଥିଲି। ତାପରେ ସବୁ ଦିନ ସାରାର ଏଇସବୁ କାମ। ତାପରେ ଲଞ୍ଚ ପ୍ରିପାରେସନ୍ ମୋର କରିବାର ଅଛି, ଯେଉଁଟାକି ଆଜି ମୁଁ ଅରୁଆରେ ହିଁ ଅରୁଆ ଡାଲମା କରିବି। ତା ପାଇଁ ମୋର ୟାପରେ ହିଁ ମୁଁ ତାକୁ କାଟାକଟି କରି ରେଡ଼ି କରିଦେବି, କାହିଁକିନା ଆଜି ଟାଇମ୍ଟା ପୁରା ପଳେଇଲାଣି। ତ ମୋର ସବୁ ସଉଦା ଦେଖନ୍ତୁ ପୁରା ରେଡ଼ି ହେଇଗଲା। ତାପରେ ମୁଁ କିଚେନ୍ ମୋର କ୍ଲିନ୍ କରିନେଇଥିଲି, କାହିଁକିନା ଯାହା ଟିକେ ଟିକେ ପଡ଼ିଥାଏ ବହୁତ ଅସନା ଲାଗେ, ସେଇଥିରେ ହିଁ ଚଢ଼ିକି ତ କରିହେବନି। ତାକୁ ଫାଷ୍ଟ ପରିଷ୍କାର କରି ଗୋଟେ ସାଇଡ଼୍ କରିନେଇଥିଲି। ତାପରେ ଦେଖନ୍ତୁ ମୋ ଡ୍ର ଦେଖେଇବି, ମୋର ପୁରା ସଉଦା ବାକ୍ସ ଯେଉଁଟାକି ପୁରା ଫୁଲ୍ ହେଇଯାଇଛି। ଆଉ ଏଇଟା ମୋର ଆଗ ମାସର ଅଳ୍ପ କିଛି, ଆଗ ମାସ ନୁହେଁ, ଏଇଟା ତା ଆଗ ମାସର କିଛି ଥିଲା, ଗୋଟେ ଛୋଟ ଛୋଟ ଜିନିଷ, ତାକୁ ମୁଁ ସାଇଡ଼୍ କରି ରଖିଦେଲି। ଦେଖନ୍ତୁ ମୋ ରୋଷେଇ ମୋର ଏଇଟା ଅଧା ହେଇଗଲାଣି, କାହିଁକିନା ମୁଁ ସବୁ ମା ସବୁ ଟିକେ ପରିବା ମୋତେ ଆଜି କାଟି ଦେଇଥିଲେ, ତାପରେ ଡାଲମା ପାଇଁ କାଟି ଦେଇଥିଲେ, ଭଜା ପାଇଁ କାଟି ଦେଇଥିଲେ, ମୁଁ ସବୁ ବସେଇ ଦେଇଥିଲି। ଶୁଖିଲା ଲଙ୍କା ମୋର ସରିଯାଇଥିଲା, ତେଣୁ ଶୁଖିଲା ଲଙ୍କା ମୁଁ ଏପଟେ ଡବାରେ ପୂରେଇକି ରଖିଦେଲି। ଡାଲମା ମୋର ସିଝି ଯାଇଛି। ଏପଟେ ଦେଖନ୍ତୁ କୋବି ଆଳୁ ଭଜା ଯେଉଁଟାକି ଗୋଟେ କରିଛି। ଡାଲମା ମୋର ସିଝି ଯାଇଛି, ଭାତ ଏପଟେ ବସିଛି। ଏପଟେ ବାଇଗଣକୁ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଗୋଳେଇକି ରଖିଛି, ଯେଉଁଟାକି ଭାଜିବି ଚେକା ଚେକା ବାଇଗଣ। ଅରୁଆ ଭାତ ସହିତ ଏଇଟା ବହୁତ ଭଲ ଲାଗେ। ଏଇ ଆଇଟମ୍ ପ୍ରାୟ ଆମର ହୁଏ ଭଜା, ମାନେ ଭଜା ଆଉ ଇଆଡ଼େ ବାଇଗଣ ଭଜା ଆଉ ଆଳୁ ଚକଟାଟା ବହୁତ ଭଲ ଲାଗେ। କିନ୍ତୁ ଆଜି ଆଳୁ ଚକଟାଟା ହେବନି, ଆଜି ଗୋଟେ ମାନେ କମଳା ଲେମ୍ବୁ ଅଛି, ତା'ର ଗୋଟେ ପାଗ ହେବ, ଯେଉଁଟାକି ବହୁତ ଟେଷ୍ଟ ଲାଗେ ଅରୁଆ ଭାତରେ। ମୋତେ ତ ଗରମ ଗରମ ଅରୁଆ ଭାତ ସହିତ ଘିଅ ପକା, ମାନେ ଭାତ ସହିତ ଡାଲମା ଆଉ ଆଳୁ ଚକଟା ବହୁତ ଟେଷ୍ଟ ଲାଗେ, ଖାଇ ହେଇଯାଏ। ଆମର ଅରୁଆ ଭାତ ପ୍ରକୃତରେ ବହୁତ ନରମ କରୁ, ଆମେ ସବୁ ନରମ ଭାତ ଭଲ ପାଉ, ଉଷୁନା ହେଉ କି ଅରୁଆ ହେଉ। ଏପଟେ ମୁଁ ଘିଅ ଛୁଙ୍କ ମାରିଥିଲି, ଯେଉଁଟାକି ଘିଅରେ ମୁଁ କିଛି ନାହିଁ ଜିରା ପକାଇଥିଲି, ଜିରା ଆଉ ଶୁଖିଲା ଲଙ୍କା ଦୁଇଟା, ଯେଉଁଟାକି ଗୋଟା ପକାଇ ଦେଇଛି, କାହିଁକିନା ପୁଅ ଖାଇବ। ଆଉ ସେଥିରେ ଟମାଟୋ ମୋର ପକାଇ ଦେଇକି ମୁଁ ଛୁଙ୍କ ମାରିଦେଲି, ଆଉ କିଛି ପଡ଼ିବନି ଏଥିରେ, କାହିଁକିନା ଘିଅ ଜିରା ଛୁଙ୍କାଟା ବହୁତ ଟେଷ୍ଟ ଲାଗେ ଡାଲମାରେ। ମାନେ ପୁରା ଓଷା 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 ବାର ଦିନ ମାନେ ଭଲ ଲାଗେ, ଫିଲ୍ ହୁଏ କି ନାଇଁ ଆଜି ଗୋଟେ କ'ଣ ଗୋଟେ ଭଲ ଦିନ ଆଜି ବୋଲି। ପୁଅ ପାଇଁ ମୁଁ ସବୁ ପ୍ରକାର ପରିବା ଯାହା ଯାହା ବି ପକାଇଥିଲି, ସାରୁ ଫାରୁ ସବୁ ଯାକ ଗୋଟେ ଗୋଟେ ପିସ୍ ବାହାର କରିଦେଲି। ତା ପାଇଁ ଗାଜର ବି ଟିକେ ପକାଇଥିଲି ଆଉ ବହୁତ ସାରା ଡାଲି ଟିକେ ବାହାର କରିଦେଲି, କାହିଁକିନା ତାକୁ ଭାତରେ ଚକଟିକି ଦେଇଦେବି। ସେ ତ ଏମିତି ପରିବା ଖାଇବାକୁ ଜମା ବି ଭଲ ପାଏନି। ଏମିତି ଡାଲମା ହେଲେ ମୋତେ ନିଜକୁ ଗୋଟେ ସାଟିସ୍ଫାଏ ଲାଗେ କି ପୁଅ ଆଜି ମାନେ ଖାଇବ ଟିକେ ପରିବା ମୋର। ଆଉ ଭଜାରେ ବି କୋବି ସେ ଖାଏ, ଆଳୁ ବି ଖାଏ, ତ ଆଳୁ ଟିକେ ଅଧିକା ଖାଏ, ତେଣୁକରି ଆଳୁ କୋବି ଭଜା ତା ପାଇଁ କାଢ଼ି ଦେଇଥିଲି। ଏପଟେ ମୋ ଡାଲମାରେ ବହୁତ ସାରା ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ବହୁତ ଟେଷ୍ଟ ଲାଗେ, ମୁଁ ଘରେ ହିଁ ତିଆରି କରେ। ଆଉ ଧନିଆ ପତ୍ର ପକାଇ ଦେଇଥିଲି, ମୋ ଡାଲମା ରେଡ଼ି ହେଇଗଲା, ଭଜା ବି ଏପଟେ ରେଡ଼ି ହେଇଗଲା। ସବୁ ସାଇଡ଼୍ କରିନେବି ଗୋଟେ ଗୋଟେ। ତାପରେ ଏପଟେ ବାଇଗଣ ଭାଜିଦେବି। ଏଇଟା ମୋ ଲାଷ୍ଟ ଡିଶ୍ ଥିଲା, ସରିଗଲା। ତାପରେ ଆଜି ମାନେ ଇଜି ରୋଷେଇ। ଆଉ ହଜବେଣ୍ଡଙ୍କ ପାଇଁ ବାଇଗଣ ଭଜା ସେ ଭଲ ପାଆନ୍ତି, ତାଙ୍କ ପାଇଁ ଟିକେ କାକୁଡ଼ି ସାଲାଡ଼ କରିଦେବି। କାକୁଡ଼ି ଅଛି, କାକୁଡ଼ି ଗାଜର ଦହି ତାଙ୍କ ପାଇଁ କରିଦେଲେ ସିଏ ତାଙ୍କର ଖୁସିରେ ଖାଇନେବେ। ଆଉ ଆମର ଲେମ୍ବୁ, କମଳା ଲେମ୍ବୁ ଟିକେ ପାଗ କରିବୁ, ଯେଉଁଟାକି ବାପା ମା' ମୁଁ ଖାଇବୁ। ବାପାଙ୍କୁ ଟିକେ କଞ୍ଚା ପରିବା ମନା ଅଛି, କିନ୍ତୁ ଅଳ୍ପ ଟିକେ ତାଙ୍କୁ ଦେବି। କମଳା ଲେମ୍ବୁରେ ରସୁଣ କଞ୍ଚା ଲଙ୍କା ଚକଟିଲେ ବହୁତ ଟେଷ୍ଟ ଲାଗେ। ତେଣୁକରି ଆମ ଫାର୍ମ ହାଉସ୍ରେ ଫଳୁଛି, ଖଟା ମିଠା ଲାଗେ, ଭଲ ଲାଗେ। କିନ୍ତୁ ଆଜି ପକାଇ ହେବନି ରସୁଣ, ଖାଲି କଞ୍ଚା ଲଙ୍କା ଦେଇ ପାଗ କରିବି। ତାପରେ ଏପଟେ ମୁଁ କ୍ଲିନ୍ କରିନେଉଥିଲି, କାହିଁକିନା ଭାତ ମୋର ହେଇଯାଇଥିଲା ଅରୁଆ ଭାତ। ଅରୁଆ ଭାତ ବେଶୀ ଟାଇମ୍ ବସିଲେ ଯାଉ ହେଇଯିବ, ତେଣୁକରି ମୁଁ ତାକୁ ଆଗ ଗାଳି ନେଇକି ଘୋଡ଼େଇ ଦେବି, କାହିଁକିନା ସେ ସେଇଥିରେ ହିଁ ମୋର ନରମ ହେଇଯିବ। ମାନେ ବାସୁମତୀ ଚାଉଳ ୟୁଜ୍ କରାଯାଏ, ଯେଉଁଟାକି ବହୁତ ଟେଷ୍ଟ ଲାଗେ, ଛୋଟ ଛୋଟ ଚାଉଳ ଆଉ ନରମ ବି ଆମ ଘରେ ଭାତ ହୁଏ, ତେଣୁକରି ଭଲ ଲାଗେ। ଏପଟେ ମୋର ଗାଳି ଦେଇଥିଲି, ଆଉ ମୁଁ ଯେଉଁ ଗାଳେ କନାରେ ସେଇଟାକୁ ଧୋଇକି ସବୁବେଳେ ଶୁଖେଇ ଦିଏ, କାହିଁକିନା ଉଷୁନା ଛୁଆଁ ହେଇଯାଏ। ତେଣୁକରି ମୁଁ ଡେଲି ହିଁ ମୋର ଅଭ୍ୟାସ, ଆଜି ଅରୁଆ ହେଇଛି ଫିର୍ ବି ତାକୁ ଧୋଇ ଧାଇକି ମୋର ଚିପୁଡ଼ିକି ଭଲ ଭାବରେ ଶୁଖେଇ ଦିଏ, ଯେଉଁଟାକି ଫ୍ରିଜ୍ ସାଇଡ଼୍ ପଟେ ହିଁ ଶୁଖେଇ ଦିଏ, ଯେଉଁଟାକି ଶୁଖି ଯାଇଥାଏ ନେକ୍ସଟ ଦିନକୁ। ତେଣୁ ଏପଟେ ମୁଁ ଆସିକି ମୋ ହମା ପାଇଁ ବାଢ଼ି ଦେଇଥିଲି। ହମା ପାଇଁ ତାର ସବୁ ଜିନିଷ ଭାତ ଡାଲି ଯାହା କରିଥିଲି, ଡାଲମା ଭଜା ଆଉ ସବୁ ପ୍ରକାର ବାଢ଼ି ଦେଇ ତାର ଥୋଇଦେବି। ଆଉ ପୁଅ ପାଇଁ ଭାତ ବି ଥଣ୍ଡା କରିଦେବି, କାହିଁକିନା ପୁଅକୁ ବି ଦେଇଦେବି ଖାଇବାକୁ। ଏପଟେ ମୁଁ ଟିକେ କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି କାଟି ଦେଉଥିଲି, କାହିଁକିନା କାକୁଡ଼ି ଦହି ପଡ଼ିବ, ଦହି ଟିକେ ଫ୍ରିଜ୍ରୁ ବାହାର କଲେ ଥଣ୍ଡା ମାନେ କମିଗଲେ ହିଁ ଭଲ ଲାଗିବ। ଆଉ ଏପଟେ ଦେଖନ୍ତୁ ମୋ ରେଡ଼ି ସବୁ ଯାକ। ମୁଁ ଯେଉଁ ଲେମ୍ବୁ କାଟିକି ରଖିଛି ତାକୁ ଗୋଟେ ପାଗ କରିବି, ନେଇ ଖାଇବୁ। ପୁଅ ପାଇଁ ତାର ବି ସାଧା ବାହାର କରି ରଖିଦେଇଛି, ତାକୁ ଆଗ ଖୁଆଇ ନେବି। ମୋ ରେଡ଼ି ହେଇଯାଇଛି ଆଜି ସଂକ୍ରାନ୍ତି ସ୍ପେଶିଆଲ୍ ଡାଲମା ଭଜା, ମାନେ ଇଜି ରୋଷେଇ ସବୁଠୁ। ଆଉ ଦେଖନ୍ତୁ ପୁଅ ଏଇଠୁ ଯାଉଛି ଖାଇବାକୁ ତା ପାଇଁ, ହମା ପାଇଁ ତାର ନୌଟଙ୍କି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଖାଇବାକୁ ଶୁଙ୍ଘୁଛି କେମିତି, ତାର ମାନେ ଏମିତି ଥୁଆ ହେଇଥିବ ଉପରେ, ତାର ଭାରି ଦୁର୍ବଳତା, ମାନେ ଆଳୁ ଭଜା ଯଦି ଥୁଆ ହେଇଥିବ କି କିଛି ଥୁଆ ହେଇଥିବ, ସେ ପ୍ରକୃତରେ ଖାଇବିନି ଥରେ ଥରେ। ମୁଁ ତାକୁ ପାଟି କରେ, ଜମା ଖାଇବୁନି, ହମାକୁ ଆମର କିଛି ଅଇଁଠା ଦିଆ ହେଉନି, ତେଣୁକରି ତୁ ଖାଇବୁନି, ହେଲେ ବି ସେ ଖାଇ ନେବ। ମୁଁ ଏଇଠି ଭ୍ଲଗ୍କୁ ଏଣ୍ଡ କରୁଛି। ଆପଣ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।